ଜାଣିବା ଯୋଉ ଦାର୍ଜିଲିଂ ମୋମୋ, ଏଟା ଟେଷ୍ଟ କ'ଣ କେମିତି ରହୁଛି?
ବହୁତ ହି ବଢ଼ିଆ ରହୁଛି ଆଣ୍ଡ ତାଙ୍କ ପାଖରେ ବହୁତ ହି ଅଲଗା ଅଲଗା ଭେରାଇଟିର ମୋମୋସ୍ ଅଛି। ଲାଇକ୍ ଆମେ ଯେବେ ଖାଇନଥିଲୁ, ଲାଇକ୍ ପାଲକ ପନିର ମୋମୋ ଗୋଟେ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ବଟ୍ ଷ୍ଟିଲ୍ ମୁଁ I am holding a Kurkure momo, like best momo କହିପାରିବି ଏପର୍ଯ୍ୟନ୍ତ ମାର୍କେଟରେ ମିଳୁଛି।
ପ୍ରାଇସ୍ କ'ଣ କେମିତି ରହୁଛି?
ପ୍ରାଇସ୍ ବହୁତ ରିଜନେବଲ୍ ରହୁଛି ଆଣ୍ଡ ଆପଣ ସିଓରଲି ଆସିକି ଟ୍ରାଏ କରିପାରିବେ।
ଅଲଗା ମୋମୋଠୁ ଡିଫରେଣ୍ଟ କ'ଣ ରହୁଛି?
ବହୁତ ଲାଇକ୍ ତାଙ୍କର ଷ୍ଟଫିଂ ଆଉ ତାଙ୍କର ଉପର କୋଟିଂଟା ବହୁତ ହି ଅଲଗା ରହୁଛି ଆଣ୍ଡ ବହୁତ ହି ଭଲ ରହୁଛି।
ସାଇଜ୍?
ସାଇଜ୍ ତ ଅବଭିୟସଲି ବଡ଼ ହିଁ ରହୁଛି। And palak, I will recommend the palak paneer momo because I am vegetarian and ମୁଁ ରେକମେଣ୍ଡ କରିବି।
ବାହାର ମୋମୋ ଖାଇଛନ୍ତି ଆପଣ ବହୁତ, କଟକ ସାରା ପ୍ରାୟ ଗଳିରେ ମୋମୋ ଦୋକାନ, ଏଇ ମୋମୋ ଡିଫରେଣ୍ଟ ଲାଗିଲା?
ବହୁତ ହି ଡିଫରେଣ୍ଟ ଲାଗିଲା, କାରଣ ମୁଁ ଆଙ୍କର ବାଲିଯାତ୍ରାରୁ, ତାଙ୍କର ଫର୍ଷ୍ଟ ବାଲିଯାତ୍ରାରୁ ଆଙ୍କର ଫ୍ୟାନ୍ ମୁଁ। ତ ଯେତେବେଳେ ବି ଆସେ, ମୁଁ ଆଗେ ଆଙ୍କୁ ହିଁ ଖୋଜିବି ଯେ ଆଙ୍କର କେଉଁଠି ଷ୍ଟଲ୍ ପଡ଼ିଛି।
ଦର୍ଶକଙ୍କୁ ଦେଖିଲେ, ଆମେ ଦାର୍ଜିଲିଂ ମୋମୋ ଷ୍ଟଲ୍ରେ ଅଛୁ, ଯେଉଁଟାକି ଉପର ବାଲିଯାତ୍ରା ପଡ଼ିଆ ବୈଶାଖୀ ମେଳାରେ ପଡ଼ିଛି। ସବୁଠୁ ଭିନ୍ନ ପ୍ରକାର ଟେଷ୍ଟ ରହିବ, ବହୁତ ରିଜନେବଲ୍ ପ୍ରାଇସ୍ ବି ରହିବ। ସେ ବିଷୟରେ ଜାଣିବା। ଦିଦି ଆମ ତ ଅଛନ୍ତି, ପଚାରି ବୁଝିବା। ଦିଦି, ଜାଣିବା, ଅନେକ କିଛି ମୋମୋ ଷ୍ଟଲ୍ ଅଛି ମାର୍କେଟରେ, ଆପଣ ମୋମୋ କାହିଁକି ଲୋକ ଆକୃଷ୍ଟ ହେବେ ଯେ ଏଇ ମୋମୋ ଖାଇବା ପାଇଁ?
ଆମର ଆକ୍ଚୁଆଲି ମୋମୋର କ୍ୱାଲିଟି ଅଲଗା, ଟେଷ୍ଟ ଅଲଗା, ପୋର୍ସନ୍ ସାଇଜ୍ ବି ଆମର ଅଧିକ ରହୁଛି। ତ ଆମର ଯେମିତି ବାହାରର ମୋଟା ଲେୟର ସେଗୁଡ଼ା କିଛି ନଥାଏ, ଆମ ଲେୟର ଅଥେଣ୍ଟିକ୍ ପତଲା ପୁରା।
ଆଚ୍ଛା ଦିଦି, କ'ଣ ଜାଣିବା, ସତରେ ଦାର୍ଜିଲିଂରୁ ଏକ୍ସପୋର୍ଟ ହେଉଛି?
ହଁ, ଆକ୍ଚୁଆଲି ଦାର୍ଜିଲିଂର କାରିଗର ଆସିକି ଆମର କଟକ ୱେୟାର ହାଉସ୍ରେ ନିଜ ହାତରେ ତିଆରି କରୁଛନ୍ତି।
ଆଚ୍ଛା, ଯେମିତି ଜାଣିବା, ଯେଉଁ ଲୋକମାନଙ୍କର ଖାଇବାର ବହୁତ ପସନ୍ଦ ଥାଏ ମୋମୋ ଉପରେ, ଅନେକ କିଛି ଖାଇବାର ଥାଏ, ଯେଉଁମାନେ ବେସିକାଲି ମୋମୋ ଖାଇବେ, ଏଇ ଷ୍ଟଲ୍ ବ୍ୟତୀତ ଅଲଗା ସମୟରେ କୋଉ ଜାଗାରେ ପାଇବେ?
ଅଲଗା ସମୟରେ ବାଲିଯାତ୍ରା କଟକରେ ସ୍ପେଶିଆଲି। ଅଦରୱାଇଜ୍ ଆମର ଆପଣ ଯଦି ଚାହିଁବେ, ମ୍ୟାରେଜ୍ ଆଉ ବର୍ଥଡେ ପାର୍ଟିଜ୍ ପାଇଁକି ଆମେ ଅର୍ଡ଼ର୍ସ ନେଉଛୁ।
ମାନେ ମ୍ୟାରେଜ ପ୍ରି ବୁକିଂ ରହୁଛି?
ହଁ।
ଆଚ୍ଛା, ଯେମିତି ଜାଣିବା, ଗୋଟେ ମ୍ୟାରେଜ ପାର୍ଟି ଗୋଟେ କେମିତି କ'ଣ ଚାର୍ଜେସ୍ ରହିବ, ଯେମିତି ଗୋଟେ କ୍ୱାଣ୍ଟିଟି ହିସାବରେ?
ସେମିତି ତ ଆମର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ଆମର ପ୍ୟାକେଟ୍ସ ଆସୁଛି, ତ ସେଇଟା ଡିପେଣ୍ଡ କରୁଛି, ଆପଣ ନେଇକି ଷ୍ଟିମ୍ କରିପାରିବେ, ଅଦରୱାଇଜ୍ ଆମେ ଲୋକ ପଠେଇବୁ, ସେଇଠି ଆପଣଙ୍କର ପୁରା ସେଟଅପ୍ କରିଦେବୁ ଷ୍ଟିମର ସହିତ।
ଦିଦି, ଜାଣିଛୁ ବାହାରେ 6 ପିସ୍ କି 30 ଟଙ୍କା ରହୁଛି ଷ୍ଟିମ୍ଟା, ଆପଣ କେତେ କ'ଣ ରହୁଛି?
ଆମର 6 ପିସ୍କୁ 70।
6 ପିସ୍ 70। ତ ସେଇଟା ବି ଦେଖିବା। ତା ସହିତ ଏକ୍ସଟ୍ରା ଆଉ ଗୋଟେ କ'ଣ ରହିଛି, ମହବ୍ବତ କି ସରବତ, ସେଇଟା କ'ଣ ମ୍ୟାରେଜ ପାର୍ଟିରେ ବି ଦେଇପାରିବ?
ସେଇଟା ଆମର ପ୍ରି ବୁକିଂ କଲେ କ୍ୱାଣ୍ଟିଟି ଯଦି ଇଏ ଥିବ, ଅର୍ଡ଼ର ମାନେ ବେଶୀ ଥିବ, ଆମେ କରିଦେଇ ସପ୍ଲାଏ କରିପାରିବୁ।
ଓଡ଼ିଶାର ଯେକୌଣସି ଜିଲ୍ଲାରେ ଯଦି ମ୍ୟାରେଜ ପାର୍ଟି ପାଇଁ କି ବର୍ଥଡେ ପାର୍ଟି ପାଇଁ ଆପଣ କଣ୍ଟାକ୍ଟ, ଆପଣ ଯାଇପାରିବେ?
ଯେକୌଣସି ଜିଲ୍ଲା।
ଆଚ୍ଛା, ଆପଣ ମୋମୋ ଯେଉଁ ବନାଯାଉଛି, କେତେ ଦିନ ପ୍ରିଜର୍ଭେଟିଭ ରହିକି ସେ ରହିବ?
ଆମର ତ ମୁଁ ତ ସତ କଥା କହିବି, ନୋ ପ୍ରିଜର୍ଭେଟିଭ୍ସ। ଆମର ଯେଉଁ ତିଆରି ହେଉଛି ସେଇଟା ମ୍ୟାକ୍ସିମମ୍ ୱାନ୍ ମନ୍ଥ ଭିତରେ ହିଁ ଇଏ ହେଇଯାଉଛି।
ଆଦି ଜାଣିବା, ଆପଣ କ'ଣ କ'ଣ ରହୁଛି ମୋମୋ ବିଷୟରେ ଜାଣିବା ଟିକେ।
ତ ମୋମୋ ତ ଆମର ଷ୍ଟିମ୍ରେ ଚିକେନ୍, ପନିର, ଭେଜ୍ ଏଇଗୁଡ଼ା ସବୁ ରହୁଛି। ବାକି ତା ଛଡ଼ା ପାଲକ ପନିର ଗୋଟେ, ଗନ୍ଧରା ଚିକେନ୍ ଗୋଟେ, ଆଉ ଗୋଟେ ଫ୍ରି ହିଟ୍ ମୋମୋ ଥିଲା ଆମର, ଯେଉଁଟାକି ବିଟ୍ ରୁଟ୍ ଲେୟରରେ। ଓଡ଼ିଶାରେ ଆମେ ସେଟା ଫାର୍ଷ୍ଟ ଆଣିଛୁ। ସେଟା ଏବେ ଆଉଟ୍ ଅଫ୍ ଷ୍ଟକ୍ ଅଲରେଡ଼ି ହେଇସାରିଲାଣି ଏଇ ବେଳାରେ। ତ ସେଟା ତାର ଲେୟରଟା ବିଟ୍ ରୁଟ୍ରେ ତିଆରି, ଭିତରେ ଚିକେନ୍ ଚିଜ୍ ଫିଲିଂ ରହିବ।
ଆଚ୍ଛା, ଦର୍ଶକ ଦେଖିପାରିଲେ, ଦିଦି ଯେମିତି ଥିଲେ ତାଙ୍କର ସବୁ କିଛି ସିଷ୍ଟମ୍ ଜଣାଇଦେଲେ, ମୋମୋ କେତେ ଭେରାଇଟିର ରହୁଛି। ତା ସହିତ ପାଖାପାଖି ରବିବାର ବା 6 ତାରିଖ ପର୍ଯ୍ୟନ୍ତ ଏଇ ବୈଶାଖୀ ମେଳା ଷ୍ଟଲ୍ ରହିବ ଦାର୍ଜିଲିଂ ମୋମୋ। ଆପଣ ଯଦି ଦାର୍ଜିଲିଂ ମୋମୋର ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ବୈଶାଖୀ ମେଳାକୁ ଭିଜିଟ୍ କରନ୍ତୁ ଆଉ ଏଇ ଷ୍ଟଲ୍କୁ ଭିଜିଟ୍ କରନ୍ତୁ ଆଉ ନିଜେ ଏଇ ଦାର୍ଜିଲିଂ ମୋମୋର ସ୍ୱାଦକୁ ଚାଖନ୍ତୁ। ଅନେକ ପ୍ରକାର ଭିନ୍ନ ବାଗେ ଆପଣଙ୍କୁ ଲାଗିବ। ଦେଖିବା କେଉଁ ଅଏଲ୍ରେ, ଦିଦି ଜାଣିବା, ଯେମିତି ଅଏଲ୍ ଉପରେ ବେଶୀ ଧ୍ୟାନ ଦିଅନ୍ତି, ଆପଣଙ୍କର କେଉଁ ଅଏଲ୍ରେ ବନାଯାଉଛି?
ଆମର ଫର୍ଚ୍ୟୁନ୍ର ରିଫାଇନ୍ ସନଫ୍ଲାୱାର।
ପ୍ରତ୍ୟେକ ଦିନ ନୂଆ ଅଏଲ୍?
ପ୍ରତ୍ୟେକ ଦିନ ନୂଆ ଅଏଲ୍।
ମାନେ ଯେଉଁ ଅଏଲ୍ ବଞ୍ଚିଲେ ଫୋପଡ଼ା ହେଉଛି?
ଫୋପଡ଼ା ଷ୍ଟ୍ରେଟ୍ ଡଷ୍ଟବିନ୍କୁ ଯାଉଛି ଆମର।
ଆଚ୍ଛା, ଦର୍ଶକ ଦେଖିଲେ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆମ ଶରୀର ପାଇଁ କି ଅଏଲ୍ ଯେଉଁଟା ଆମ ଶରୀର ଭିତରେ ଯାଏ। ଦିଦି କ'ଣ କରନ୍ତି ନା, ଲାଷ୍ଟ ଟାଇମ୍ରେ ତେଲ ଯାହା ବଞ୍ଚେ ସେମାନେ ଫୋପାଡ଼ି ଦିଅନ୍ତି, ନେକ୍ସଟ ଡେରେ ପୁଣି ନୂଆ ତେଲ ପ୍ୟାକେଟ୍ ଖୋଲିକି ଏସବୁ ବ୍ୟବହାର କାର୍ଯ୍ୟ କରନ୍ତି। ଯେମିତି ଜାଣିବା ଆମେ, ମହବ୍ବତ କି ସରବତ କ'ଣ କ'ଣ ତାହେଲେ ମିଶୁଛି?
ସେଇଥିରେ ଅମୁଲ ତାଜା କ୍ଷୀର, ରୁହ ଆଫଜା, ସବଜା ସିଡ୍ସ, ଆଉ ବାକି ରହିଲା ଏଇ ଯୋଉ ବାସ୍ ସେତିକି, ଆଉ କିଛି ନାହିଁ।
କଟକରେ ଆପଣ କୋଉ ଜାଗାରେ ମିଳିବ?
ୱାଟରମେଲନ୍ ବି।
ବର୍ତ୍ତମାନ ତ କଟକରେ କୋଉ ଜାଗାରେ ଆପଣଙ୍କୁ କଣ୍ଟାକ୍ଟ କଲେ ଆପଣ ମିଳିପାରିବେ?
କଟକରେ ମହାନଦୀ ବିହାରରେ ଆମର ଘର, ତ ସେଇଠୁ ଆଣିକି ଆସିକି ଆପଣ ନେଇପାରିବେ ସବୁ।
ନେଇପାରିବେ।
ହଁ।
ମ୍ୟାରେଜ ପାର୍ଟି ହେଲେ ଅଲରେଡ଼ି ଆପଣ ପୁରା ଟିମ୍ ଯିବ?
କରିପାରିବ, ହଁ।
ଟିମ୍ ଯିବ ପୁରା। ଆଚ୍ଛା, ଦର୍ଶକ ବନ୍ଧୁ ଦେଖିଲେ, ମ୍ୟାରେଜ ପାର୍ଟି ହଉ କି ଆପଣଙ୍କର ବର୍ଥଡେ ପାର୍ଟି ହଉ, ଆପଣ କଣ୍ଟାକ୍ଟ କରିପାରିବେ ଦାର୍ଜିଲିଂ ମୋମୋ, ଯେଉଁଠି ସିଧା ଏକ୍ସପୋର୍ଟ ଆଗରୁ ହେଉଥିଲା ଦାର୍ଜିଲିଂରୁ, ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ୍ ରହିଲା ଆଣିବା ନେବା ଆଣିବା ପାଇଁକି, ତ ଏବେ ଦାର୍ଜିଲିଂରୁ କାରିଗର ଆସି କଟକ ମହାନଦୀ ବିହାରରେ ପୁରା ବନାଉଛନ୍ତି। ଆପଣ ଅନେକ ପ୍ରକାର ମୋମୋ ଖାଇଥିବେ, ଯଦି ଦାର୍ଜିଲିଂ ମୋମୋ ଥରେ ଟେଷ୍ଟ କରିବେ, ନିହାତି ଭାବରେ ଆପଣଙ୍କୁ ଭିନ୍ନ ପ୍ରକାର ଲାଗିବ ଏଇ ଦାର୍ଜିଲିଂ ମୋମୋ। ତ ଡେରି କାହିଁ କରୁଛନ୍ତି? ଥରେ ବାଲିଯାତ୍ରା ଉପର ପଡ଼ିଆକୁ ଭିଜିଟ୍ କରନ୍ତୁ, ବୈଶାଖୀ ମେଳାକୁ, ଆଉ ଦାର୍ଜିଲିଂ ମୋମୋର ସ୍ୱାଦ ଚାଖନ୍ତୁ। ତ ବିଦାୟ, ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ ଭଲ ଖବର ନେଇକି ଆପଣଙ୍କ ପାଖକୁ। ଜୟ ଜଗନ୍ନାଥ।